ଆଜି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ଦିନକୁ ଦିନ ବିଶ୍ୱରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱରେ ବର୍ଷକୁ 60ରୁ 80 ଲକ୍ଷ ଲୋକ କ୍ୟାନ୍ସରରେ ମୃତ୍ୟୁବରଣ କରୁଥିବା ବେଳେ ଭାରତରେ ଏ ସଂଖ୍ୟା 10ରୁ 12 ଲକ୍ଷ। ନିଶାଦ୍ରବ୍ୟ ଓ ତମାଖୁଠାରୁ ଦୂରେଇ ରହିବାକୁ ଫୁଲନଖରା ସମ୍ ହସ୍ପିଟାଲ 2 ପକ୍ଷରୁ ସଚେତନତା କର୍ମଶାଳା ଆୟୋଜିତ ହୋଇଛି। ତମାଖୁ ସେବନର ଭୟାବହତା ନେଇ ଲୋକଙ୍କୁ ସଚେତନ କରାଇଛନ୍ତି ଡାକ୍ତର। ମାତ୍ରାଧିକ ଗୁଟଖା ସେବନ ମୁଖଗହ୍ୱରର କାରଣ। ବିଶେଷ କରି ଯୁବବର୍ଗ ଏବେ ତମାଖୁ କବଳରେ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଡାକ୍ତର। ଏହି ସଚେତନତା କର୍ମଶାଳାରେ ସମ୍ 2ର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ରାଜେଶ ଲେଙ୍କା, ଡିନ୍ ଡାକ୍ତର ଅରକ୍ଷିତ ସ୍ୱାଇଁ, ENT ବିଭାଗୀୟ ମୁଖ୍ୟ ଡାକ୍ତର ଖଗେଶ୍ୱର ରାଉତ, ଡାକ୍ତର ସୁଖଦେବ ନାୟକଙ୍କ ସହ ମେଡିସିନ, ସର୍ଜିକାଲ ଅଙ୍କୋଲୋଜି, ENT ଭଳି ବିଭିନ୍ନ ବିଭାଗର ଡାକ୍ତର, ନର୍ସ, କର୍ମଚାରୀ ସାମିଲ ହୋଇଥିଲେ।
ଆମର ସବୁ ବର୍ଷ ଥିମ୍ ଥାଏ ଗୋଟେ। ଏ ବର୍ଷର ଥିମ୍ ହେଉଛି ଯେ ଆଗ ପିଢ଼ି, ଆସନ୍ତା ଜେନେରେସନକୁ କେମିତି ଆମେ ପ୍ରୋଟେକ୍ଟ କରିବା, ସେମାନେ ଏ ଯେଉଁ ଆମର ଟବାକୋ ଖାଇବେ ନାହିଁ। ଏଇ ଯେଉଁ ଇଣ୍ଡଷ୍ଟ୍ରି, ଟବାକୋ ଇଣ୍ଡଷ୍ଟ୍ରି ଦ୍ୱାରା ସେମାନେ ଯେଉଁ ଆଫେକ୍ଟ ହେଉଛନ୍ତି, ସେମାନଙ୍କୁ କେମିତି ଆମେ ପ୍ରିଭେଣ୍ଟ କରିବା, ସେ ଆଉ ଟବାକୋ ନେବେ ନାହିଁ କିମ୍ବା ଟବାକୋ ଜନିତ ରୋଗରେ ପୀଡ଼ିତ ହେବେ ନାହିଁ ଏବଂ ମୃତ୍ୟୁ ସଂଖ୍ୟା ବି କମିଯିବ।
ଆଜି ହେଉଛି ବିଶ୍ୱ ତମ୍ବାଖୁ ନିରୋଧ ଦିବସ। ତମ୍ବାଖୁଟା ବହୁତ ଖରାପ କରେ, ଖାଲି କ୍ୟାନ୍ସର କରେନି, ବହୁତ ଅଲଗା ପ୍ରକାର ରୋଗ କରେ। ଆମର ଚାରୋଟି ଅଙ୍ଗ, ଆମର ଯେଉଁ ଦେହର ବ୍ରେନ୍, ହାର୍ଟ ଆଉ ଲଙ୍ଗସ୍ ତିନିଟାକୁ ଡ୍ୟାମେଜ୍ କରିଦିଏ। ଆଉ ଆମେ ଯଦି ବେଶୀ ୟୁଜ୍ କରିବା, ସେ ଶିରା ପ୍ରଶିରାକୁ ଏମିତି ସଂକୁଚିତ କରିଦିଏ, ହାତ ବି କାଟିବାକୁ ପଡ଼େ। ତେଣୁ ବହୁତ ଖରାପ, ମାରାତ୍ମକ।
କର୍ମଶାଳାରେ ଆମର ENT, ଆମର ଅଙ୍କୋ ସର୍ଜରୀ, ଆମ ପ୍ରିନ୍ସିପାଲ, ଆମ ସୁପରିଟେଣ୍ଡେଣ୍ଟ, ଅଲ୍ the HOD, ଆମେ ସମସ୍ତ, because A tobacco ସବୁ ବିଭାଗ ରୋଗକୁ ଆଫେକ୍ଟ କରେ। ଆମେ ଗାଇନିଂ, ମେଡ଼ିସିନ, ସର୍ଜରୀ ଆଉ ଲିଭର, ଜେନେରାଲ ସର୍ଜରୀ ସବୁ ବିଭାଗକୁ ଆମେ ଡାକିକି ଗୋଟେ ଆୱାରନେସ୍ କରିଥିଲୁ। ଆମେ ସଚେତନ କରିବା ଉଦ୍ଦେଶ୍ୟ ଥିଲା, ଆମେ ପେସେଣ୍ଟମାନଙ୍କୁ ସଚେତନ କରିବୁ, ସବୁ ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କୁ ସଚେତନ କରି ଏ ଯେଉଁ କରାଳ ରୋଗକୁ, ଏଇଟା ଗୋଟେ ପ୍ରିଭେଣ୍ଟେବୁଲ୍ ଡିଜିଜ୍। ଖାଲି ପ୍ରିଭେନ୍ସନ୍, ଆୱାରନେସ୍ ହେଲେ, ସଚେତନ ବହୁତ ସଫିସିଏଣ୍ଟ। ଏଟାକୁ ଆମକୁ ବହୁତ କ୍ରିଟିକାଲ ଡିଜିଜ୍ ମୃତ୍ୟୁମୁଖରୁ ବଞ୍ଚେଇବ।